ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଡୁମେରବାହାଳ ଗ୍ରାମରେ 12 ଘଣ୍ଟା ମଧ୍ୟରେ ଚାଲିଗଲା ତିନି ଜୀବନ। ଗୋଟିଏ ପରିବାରର ତିନି ଜଣଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ବର୍ତ୍ତମାନ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଏହି ଗ୍ରାମରେ ଏମିତି ଏକ ଦିନ ଥିଲା, 160ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେହି କରୋନା ସମୟରେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଗ୍ରାମର ସ୍ୱାସ୍ଥ୍ୟକର୍ମୀ ଦେବକୀ ନିଆଲ ସମସ୍ତଙ୍କ ପାଇଁ କାମ କରିଆସୁଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, କାମ କରୁ କରୁ ନିଜ ଆଡ଼କୁ ମାଡ଼ି ଆସିଲା କରୋନା। ଆଉ ତାପରେ ନିଜେ କରୋନାର ଶିକାର ହେବା ସାଙ୍ଗକୁ ଘରର ସମସ୍ତଙ୍କ ପାଖକୁ ବାତ୍ୟା ଆସିଲା ଭଳି ମାଡ଼ି ଆସିଲା କରୋନା। ପ୍ରଥମେ କକା ଶ୍ୱଶୁର ମଧୁସୂଦନ ଛତ୍ରିଆ ଏବଂ ଦିଅର କୋନାବିରା ପଞ୍ଚାୟତରେ ଯୋଗାଣ ସହାୟକ ଅଜିତ ଛତ୍ରିଆ, ଏମାନଙ୍କର ମୃତ୍ୟୁ ହୋଇଥିଲା। ଏହି ସମୟରେ ଆଉ ଜଣେ ଘରେ ସଙ୍ଗରୋଧରେ ରହିଥିବା ତାଙ୍କ ସ୍ୱାମୀ ମୋହନ ଛତ୍ରିଆଙ୍କ ଅବସ୍ଥା ବହୁତ ସଙ୍କଟାପନ୍ନ ଥିବାରୁ ତାଙ୍କୁ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ଦୁଃଖ ଉପରେ ଲଳିତା ବିଡ଼ା ହେଲା ଭଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିଁ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥିଲା। ସ୍ୱାସ୍ଥ୍ୟ କର୍ମୀଙ୍କ ମନରେ ଅନେକ କଥା ଉଙ୍କି ମାରୁଥିଲେ ମଧ୍ୟ ନିଜ ଛାତିକୁ ପଥର କରି ତିନି ଜଣଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି। ମଧୁସୂଦନ ଓ ଅଜିତଙ୍କ ଅନ୍ତିମ ସଂସ୍କାର କୋଭିଡ ନିୟମ ଅନୁଯାୟୀ କରାଗଲା ଏବଂ ମୋହନଙ୍କ ଅନ୍ତିମ ସଂସ୍କାର କୋନାବେରା ସରପଞ୍ଚ ଈଶ୍ୱର ଚନ୍ଦ୍ର ନାୟକଙ୍କ ଉଦ୍ୟମରେ ଡୁମେରବାହାଳ ଗାଁ ପାଖରେ ହୋଇଥିବା ବେଳେ ଗ୍ରାମବାସୀ ବହୁତ ଦୁଃଖ ପ୍ରକାଶ କରିଥିଲେ। ତେବେ ମୃତକଙ୍କ ପରିବାର ଲୋକ କହିଛନ୍ତି, ବର୍ତ୍ତମାନ ଏପରି ପରିସ୍ଥିତିରେ ଆମେ କେମିତି ଚଳିବୁ? ଆମକୁ ସରକାରଙ୍କ ତରଫରୁ କିଛି ସୁବିଧା କରାଯାଉ, ନହେଲେ ଆମକୁ ତାଙ୍କ ପୋଷ୍ଟ ଦିଆଗଲେ ପୁଅ ଝିଅ ପଢିପାରନ୍ତେ ବୋଲି ପ୍ରତିକ୍ରିୟା ଦେଇଥିଲେ। ଏହି ବିଷୟରେ କୋମନା ବିଡିଓଙ୍କୁ ଦୃଷ୍ଟି ଆକର୍ଷଣ କରିବାରୁ ସେ ଯଦି ସରକାରୀ ଚାକିରି କରୁଥିଲେ ତାହେଲେ ଆପ୍ଲାଏ କରନ୍ତୁ, ଆପ୍ଲାଏ କଲା ପରେ ଆମେ ଉପରିସ୍ଥ କର୍ମଚାରୀକୁ ଜଣାଇବୁ ବୋଲି କହିଛନ୍ତି।
କହିବେ କଣ?
ମୋର୍ ନାଁ ଦେବକୀ ନିଆଲ ଆରୁ ମୁଇଁ କୋନାବିରା ସବ୍ ସେଣ୍ଟରର ମହିଳା ସ୍ୱାସ୍ଥ୍ୟକର୍ମୀ ଭାବେ କାମ କର୍ସି। ଆଉ ମୁଇଁ ଲୋକଙ୍କର ସେବା କରି କରି ମୁଇଁ ପ୍ରଥମେ ପଜିଟିଭ୍ ହେଇଥିଲି ଏପ୍ରିଲ 17 ତାରିଖ ଦିନ। ତାପରେ ମୋର୍ ସ୍ୱାମୀ ହେଲେ, ମୋର୍ ଫ୍ୟାମିଲି ଯାକ ସମସ୍ତେ ହେଲେ। ତାପରେ ମୋର୍ ସ୍ୱାମୀର ଗୁରୁତର ଅବସ୍ଥା ହେଲା, ମୋର୍ ଦିଅରର ଗୁରୁତର ଅବସ୍ଥା ହେଲା। ଆମେ କୋମନା ସିଏସ୍ସିକେ ନେଇଥିନୁ। କୋମନା ସିଏସ୍ସିରୁ ରେଫର୍ କଲେ ନୂଆପଡ଼ା। ନୂଆପଡ଼ା ହସ୍ପିଟାଲରେ କିଛି ସେମାନେ ଦେଖିଲେ ନି, ଟ୍ରିଟମେଣ୍ଟ କଲେନି। ଯେତେ ମୁଇଁ କାକୁତି ମିନତି ହେଇକରି କହିଥିଲି ସମସ୍ତଙ୍କୁ, ହେଲେ କିଛି ମୋର୍ କଥା କେହି ଶୁଣିଲେନି। ମୁଇଁ ଦୀର୍ଘ 15 ମାସ ଧରିକରି ଲୋକଙ୍କର ସେବା କରି ଆସିଥିଲି ଦିନ ରାତି। ଡୁମେର ବାହାରେ 160 ଜଣ ପଜିଟିଭ୍ ହେଲେ, ଦିନ ରାତି ସେମାନଙ୍କର ସେବା କରୁଥିଲି ମୁଇଁ। କୋନାବିରାରେ ହେଇଥିଲେ, ପଞ୍ଚାୟତର ସମସ୍ତେ ଅଧିକାଂଶ ପଜିଟିଭ୍ ହେଇଥିଲେ। ମୁଇଁ ଟିମ୍ ଆସିବେ, ଟିମ୍ ସାଙ୍ଗେ ବୁଲୁଥିଲି, କୋଭିଡ଼ ଟେଷ୍ଟ କରୁଥିଲି, ତାପରେ ହୋମ୍ ଭିଜିଟ୍ କରୁଥିଲି, ଘର ଘର ବୁଲିକରି ସଚେତନ କରୁଥିଲି। ହେଲେ ମୋର୍ କଥା କେହି ନାଇଁ ଶୁଣିଲେ। ଲାଷ୍ଟକେ ମୋର୍ ଦିଅରର ଅକ୍ସିଜେନ୍ର ଅଭାବରୁ ସିଲଧା ହସ୍ପିଟାଲରେ ମୃତ୍ୟୁ ହେଇଥିଲା 1 ତାରିଖ ଦିନ। ସେନୁ ମୋର୍ ସ୍ୱାମୀ ଗୁରୁତର ହେଇଥିଲେ, ତାଙ୍କୁ ମୁଁ କିଛି ସେମାନଙ୍କ ଟ୍ରିଟମେଣ୍ଟ ନାଇଁ ହେଲା, ସେଥିପାଇଁ ମୁଁ ହେନୁ ରିଲିଫ୍ କରି କରି ବାହାର ହସ୍ପିଟାଲକେ ନେବାର୍ ଲାଗି ମୁଇଁ ହେନୁ CDM ସାର୍କେ କହିଥିଲି, ଆରୁ ଛୁଟି କରି କରି ସେନୁ ଆଣିଥିଲି। ଆରୁ ଘରୁ କୋମନାକେ ଆଣିଥିଲି, କୋମନାରୁ ଘରକେ ଆଣିଲି। ତାପରେ ମୁଇଁ ମୋର୍ ଲୋକ୍ ବାକ୍ ସବୁ ସହଯୋଗ ଧରିକରି ମୁଇଁ ଯିବି ବୋଲି ଭାବିଥିଲି। ତାପରେ କୋମନା ହସ୍ପିଟାଲରେ 2 ତାରିଖ ଦିନ ମୋର୍ ସ୍ୱାମୀ ମୃତ୍ୟୁ କରିଥିଲେ।
କେଟା ଅସୁବିଧାରୁ ତାର ମାନେ ସ୍ୱାମୀ ମୃତ୍ୟୁ ହେଲେ ବୋଲି ଆପଣ କହୁଛନ୍?
ମୋର୍ ସ୍ୱାମୀର ସୁଗର ଥିଲା।
ଯେନ୍ଟା ପିଲା ଛୁଆ ପୋଷବାର୍ ଲାଗି ଏଟା କରବାର୍ ବୋଲି ଚାହୁଁଛୁ। ଆଉ ଯେନ୍ଟା ଚଉଲ୍ ଦିଆତି ଏଟା ହେଲାଟା ଆମକେ ଯେନ୍ଟା ଗୋଟେ ସହଯୋଗ କର, ଯେନ୍ଟା କାମଟା ପୁଅ ଝିଅକେ ଦେଲେ ଯାଇକରି ସେଇଟା କାମ ଚଲିପାରମୁ। ଆର୍ ଆମ ଶାଶୁ ଶ୍ୱଶୁର ବି ଏନେ ହ୍ୟାଣ୍ଡିକ୍ୟାପ୍ ଅଛି, ନହେଲେ କେନ୍ତା କରି କିଏ ପୋଷବାର୍ ଲୋକ୍ ବି ନି ନା ଆମର୍। କିଏ
ଏବେ କେନ୍ତାରେ ଚଲୁଛ?
ଏଛେନ୍ କେନ୍ତା କରି ଚଲମୁ ଆଜ୍ଞା, ଯେନ୍ତା ତେନ୍ତା କରି ଏମିତି ଚଲୁଛୁ। କିଏ ତ ପୋଷବାର୍ ଲୋକ୍ ନି କି ଚଲାବାର୍ ଲୋକ୍ ନି ନା, ଆଉ ଚଲମୁ କେନା? ଯେନ୍ ସୁବିଧା ଗୋଟେ କରବା ବୋଲେ ତ ଚଲିପାରମୁ।
ତାଙ୍କ ପରିବାରରେ ଏତେ ଦୁଃଖ ଯେ ତାଙ୍କର ବାପା ଏବଂ ମା ଯେନ୍ ଦୁଇ ଜଣ ଅଛନ୍, ସେମାନେ ବି ପୁରା ସମ୍ପୂର୍ଣ୍ଣ ମାନେ ହ୍ୟାଣ୍ଡିକ୍ୟାପ୍, ନିଃସହାୟ। ସେମାନେ ବର୍ତ୍ତମାନ କିଛି ବି ନେଇ କରିପାରନ୍।
ଯେନ୍ ତାଙ୍କର ପରିବାରରେ ଯେନ୍ ଛୁଆମାନେ ଅଛନ୍, ସେମାନେ ବି କିଛି କାର୍ଯ୍ୟକ୍ରମ କିଛି ବି ନେଇ କରିପାରନ୍। ସେ ବର୍ତ୍ତମାନ କିଏ 7 କ୍ଲାସ୍ ପଢ଼ୁଛେ ତ କିଏ 5 କ୍ଲାସ୍ ପଢ଼ୁଛେ, କିଏ 2 କ୍ଲାସ୍ ପଢ଼ୁଛେ। ତ ସେ ଭଳିଆ ଛୁଆମାନେ ତାଙ୍କର ଘରେ ଯେନ୍ ଅଛନ୍।
କାଣା କଲେ ଠିକ୍ ହେବା ବୋଲି ଭାବୁଛନ୍?
ତ ଯିଏ ଅଜିତ କୁମାର ଛତ୍ରିଆ ଯିଏ ଥିଲେ, ସେ ଆମର ପଞ୍ଚାୟତରେ ଲୋକଙ୍କର ସେବା କରୁଥିଲେ ଏବଂ ଆଉ ଜଣେ ମୋହନଲାଲ ଛତ୍ରିଆ, ସେ ମଧ୍ୟ ଆମ ପଞ୍ଚାୟତର ସେବା କରି ଆସୁଥିଲେ। ଆଉ ସେମାନଙ୍କର ଯେନ୍ ଗୋଟେ ଦାବି ଅଛେ ଯେ ତାଙ୍କର ପରିବାରରେ ଯଦି ସେ ସେଲ୍ସମ୍ୟାନଟା ଯଦି ତାଙ୍କର ପଦବୀଟା ଯଦି ତାଙ୍କର ଘର ପରିବାରକେ ଯଦି
ଯେହେତୁ ସେ ଯଦି ସରକାରୀ ଚାକିରିଆ ଯଦି ଅଛନ୍ତି, ସେ ଅନୁସାରେ ସେ ଆପ୍ଲାଏ କରୁ। ଯଦି ଆପ୍ଲାଏ କଲେ ହିଁ ତାର ଇନକ୍ୱାରି କରିକି ଆମେ ଉପରିସ୍ଥ କର୍ମଚାରୀକୁ ଆମେ ଜଣେଇବୁ ତାର ସୁରକ୍ଷା ଆଉ ଚାକିରିର ବ୍ୟବସ୍ଥା।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।